ଆଜ୍ଞା।
ଦୂତ।
ବିରାଧି ବୀରବର ହେ ଇନ୍ଦ୍ରଙ୍କ କୁମର।
ଦ୍ୱାରକ୍ଷକ।
ସର୍ବରି ନିଶା ନିଶିଧିନି ରାତ୍ରି ତ୍ରିଜମାକ୍ଷଣ ଦାକ୍ଷ ପାପି ଭାବର୍ତ୍ତମସ୍ମିନ୍ ରଜନୀ ଜାମିନ ତମି।
ତମି।
ଏହିପରି ହେଉଛି ରାତ୍ରର 12ଟି ନାମ।
12 ଗୋଟି ନବ।
ହେ ସୁନ୍ଦର ପୁରୁଷ ପାଣ୍ଡବ ବୀରବର, ଏ ଦିନାହୀନା ନୌକିରାକୁ ଆପଣ କାହିଁକି ଡକେଇଛନ୍ତି ପ୍ରକାଶ କରନ୍ତୁ ମହାପ୍ରଭୁ।
ଦୂତ। ଆଚ୍ଛା ଦ୍ୱାରକ୍ଷକ, ତୋତେ ଡକେଇବାର କାରଣ କହୁଛି ଶୁଣ।
ଆଜ୍ଞା। ପ୍ରକାଶ କର ଆଜ୍ଞା।
ଆରେ ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ଦିଏ ଭୟ ନ ରଖି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର।
ବାନ୍ଧି ପୋଛି ଦେବି ଆଜି।
ଆରେ ଡାହାଣୀ କି ପିଶାଚିନୀ କିଏ ବା ରାକ୍ଷସୀ, ଡାହାଣୀ କି ପିଶାଚିନୀ କିଏ ବା ରାକ୍ଷସୀ, ଦେବୀ କି ମାନବୀ ହୋଇ ଡାକୁଅଛି ଆଜି ତାର ପୁରିଲା କାଳ, ତାର ପୁରିଲା କାଳ, ଦେଖାଇବି ଆଜି ଯମ ମନ୍ଦିର।
ଦ୍ୱାରକ୍ଷକ।
ଆରେ ବେଙ୍ଗ ହୋଇଲା ଭୁଜଙ୍ଗ ବୀରେ କି ପାପଛୁ, ବେଙ୍ଗ ହୋଇଲା ଭୁଜଙ୍ଗ ବୀରେ କି ପାପଛୁ, ମୁଛିକ ହୋଇ ପାଚର ଆଗରେ ଭରସୁ ହୋଇ ଯୁଗାଳ ଛାର, ହୋଇ ଯୁଗାଳ ଛାର, ସିଂହ ମନ୍ଦିରେ ହୋଇଲା ହାଜର। ଆରେ ଯମ ଭାସ୍କର ଅନଳ ମପୁରେ ଭରସି, ଯମ ଭାସ୍କର ଅନଳ ମପୁରେ ଭରସି, ହର ବ୍ରହ୍ମା ହେଳ ପଶି ନ ପାରିବେ ଆଜି ତାର କାଳ ପୁରିଲା, ତାର କାଳ ପୁରିଲା, କାଳ ତାର ବାଳ ଧରି ଟାଣିଲା, ତାର କାଳ ପୁରିଲା, ତାର କାଳ ପୁରିଲା, କାଳ ତାର ବାଳ ଧରି ଟାଣିଲା।
ଆଚ୍ଛା ଦ୍ୱାରକ୍ଷକ,
ମହାପ୍ରଭୁ।
ଏ ଛାତ୍ର ବଡ଼ କୁମାର ନୈଋତ୍ୟ ଯମ ଭାସ୍କର,
ଆଚ୍ଛା, ଏହିପରି 33 କୋଟି ଦେବତା।
ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖ ହେ ବାବୁ, ଯାହାର ଦ୍ୱାରରେ ପଶିବାର କ୍ଷମତା ନାହିଁ, ଏ ଅର୍ଦ୍ଧରାତ୍ର ସମୟରେ
ଏ ନିଶାର୍ଥ ସମୟରେ କିଏ ସେ ମୋର ଦଶ ଧରି ବାରମ୍ବାର ଡାକ ଦେଉଛି? ତୁମେ ଯାଇ ଅତିଶୟ ବୁଝି କରି ଆସ।
ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛି?
ହଁ, ଯାଅ
ପଚାରିବି। ଯାଉଛି, ଯାଉଛି ଆଜ୍ଞା, ପଚାରି ଆସିବି, ଯାଉଛି।
ଯାଅ।
ଏ
କେଡ଼େ ପାଟିଲ ତୋର।
ହଁ,
ଦାଦା ଆଇଲା ମାର୍କେଟ ଷଣ୍ଢ।
ବେପାର କରିଦେ।
ଆରେ
ହଳ ବୁଲାଉଛ, ବେପାର କରାଉନି ତତେ।
ମଣିମା,
ପ୍ରତିହାର।
ଆପଣ କାହା ଘର ଝିଅ, କାହାର ବୋହୂ, କାହାର ସ୍ତ୍ରୀ,
ଆଚ୍ଛା,
କାହାର ମାଇପ?
ଆପଣ ପରିଚୟ ଟିକେ ଦେଇପାରିବେ କି ମା?
ତୋର କଣ ଯାଉଛି? ନାହିଁ।
ମଣି।